ପାଇଁ ସତ୍ୟାଗ୍ରହ। ଝାରସୁଗୁଡ଼ା ଜିଲ୍ଲା କନକତୋରାଠାରେ ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ସତ୍ୟାଗ୍ରହ। ସକାଳ 9ଟାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ଏ ସତ୍ୟାଗ୍ରହ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଆନ୍ଦୋଳନକାରୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କଲମା ବ୍ୟାରେଜରୁ ପାଣି ଛାଡ଼ିବା ଦାବିରେ କଲମା ସତ୍ୟାଗ୍ରହ କରାଯାଇଛି। ଏଥିରେ ବିଭିନ୍ନ ସଂଗଠନ, ପ୍ରଭାବିତ ଅଞ୍ଚଳ ଲୋକେ ସାମିଲ ହୋଇଛନ୍ତି। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ପ୍ରକଳ୍ପ କରିବା ଯୋଗୁଁ ଓଡ଼ିଶାର ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ବିପନ୍ନ ହୋଇଯାଇଛି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ମହାନଦୀ ବଚାଓ ଆନ୍ଦୋଳନ ଦାବି କରୁଛି କଲମା ବ୍ୟାରେଜର ଗେଟ୍ ଖୋଲା ହଉ, ମହାନଦୀର ପାଣି ପ୍ରବାହିତ ହଉ, ଓଡ଼ିଶାକୁ ମହାନଦୀର ପାଣି ଯାହା ଆସିବା କଥା ଆସୁ। ରମଣ ସିଂ ମହାନଦୀର ପାଣିକୁ ଅଟକାଇ ପାରିବେ ନାହିଁ। ମହାନଦୀ ତାଙ୍କର ନୁହଁ, ମହାନଦୀ ହଉଛି ସମସ୍ତଙ୍କର। ତାଙ୍କର ଯେମିତି ଅଧିକାର ଅଛି, ଆମର ବି ସେମିତି ଅଧିକାର ଅଛି। ତେଣୁ କଲମା ବ୍ୟାରେଜର ଗେଟ୍କୁ ବନ୍ଦ ସିଏ କରିପାରିବେ ନାହିଁ ଏବଂ ସେଇଥିପାଇଁ କଲମା ବ୍ୟାରେଜର ଗେଟ୍ ଖୋଲିବା ଦାବି କରିକି ଆଜି ଆମେ କଲମା ସତ୍ୟାଗ୍ରହ କରୁଛୁ ଏଠି ଏବଂ ରାସ୍ତା ରୋକ କରୁଛୁ। ଏବଂ ତା ସହିତ ରମଣ ସିଂଙ୍କୁ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ମହାଶୟ, ଆପଣ କଲମା ବ୍ୟାରେଜର ଗେଟ୍କୁ ବନ୍ଦ କରିପାରିବେ ନାହିଁ।
ଛତିଶଗଡ଼ ସରକାର କଲମା ଯେନ୍ ବ୍ୟାରେଜ କରିଛନ୍, ଅପର ମୁଣ୍ଡରେ ଆହୁରି ଅନେକ ବ୍ୟାରେଜ କରିଛନ୍, ଯୋଉ ଜଳସ୍ରୋତ ବିଲକୁଲ ବନ୍ଦ କରିଛନ୍, ଆମେ ତାର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଆଉ ଇଏ ମହାନଦୀ ବଞ୍ଚାଅ ଆନ୍ଦୋଳନର ଯୋଉ ସତ୍ୟାଗ୍ରହ ଆଜି କାର୍ଯ୍ୟକ୍ରମ ଅଛେ, ଆମେ ତନ ମନ ଧନ ସବୁ କ୍ଷେତ୍ରରେ ଆମେ ତାକୁ ଦୃଢ଼ ସମର୍ଥନ କରୁଛୁ। ଜବ ତକ କଲମା ବ୍ରିଜର ପାଣି ନ ଖୋଲବାର ତକ ଆମେ ଜୀବନ ଭର ସଂଗ୍ରାମ କରମୁ। ଆଉ ଏଇଟା ଆଉ ଉଗ୍ର ରୂପ ଧରବା, ଏଇଟା ଆରମ୍ଭ ମାତ୍ର।
ଏସ୍ପି ଝାରସୁଗୁଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆଉ ଆମ ଥାନାର ବିଭିନ୍ନ ଅଫିସର ଅଛନ୍ତି। ମୁଁ ମଧ୍ୟ ନିଜେ ଉପସ୍ଥିତ ରହିକରି ଆଇନ ଶୃଙ୍ଖଳା ଡ୍ୟୁଟି ଆମେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଡ୍ୟୁଟି କରୁଛୁ।
ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଝାରସୁଗୁଡ଼ା ଜିଲ୍ଲା କନକତୋରାଠାରେ କଲମା ସତ୍ୟାଗ୍ରହ ଆରମ୍ଭ ହୋଇଥିବା ବେଳେ ଆଜି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ NH 49କୁ ବ୍ଲକ୍ କରାଯାଇଛି। ତେବେ ଏହି ସତ୍ୟାଗ୍ରହକୁ ସ୍ଥାନୀୟ ଲୋକେ ବିପୁଳ ଜନସମର୍ଥନ ଦେଉଥିବା ବେଳେ ଆଗାମୀ ଦିନରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଛତିଶଗଡ଼ ଓଡ଼ିଶା ସୀମାନ୍ତ କନକତୋରାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ମାଥିଲି ଥାନା ମହୁପଦର ଗାଁରେ ମାଓ ବିରୋଧୀ ପୋଷ୍ଟର ଦେଖିବା ପାଇଁ ମିଳିଛି। ମେ 15 ତାରିଖରେ ହୋଇଥିବା ଜଗଦୀଶ ସମରଥଙ୍କ ହତ୍ୟାକୁ ନିନ୍ଦା କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଜଗଦୀଶଙ୍କୁ ହତ୍ୟା କରିଥିଲେ। ସମ୍ପୂର୍ଣ୍ଣ ହିଂସା ମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଏ ପୋଷ୍ଟର ଲଗାଯାଇଛି। ନିରୀହ ଆଦିବାସୀଙ୍କ ହତ୍ୟାକାରୀ ବିକାଶ ବିରୋଧୀ ବୋଲି ପୋଷ୍ଟରରେ ଲେଖାଯାଇଛି। ଘରର ଏକମାତ୍ର ରୋଜଗାରିଆ ପୁଅ ଜଗଦୀଶଙ୍କର ହତ୍ୟା ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଘର ଚଳାଇବା ସେମାନଙ୍କ ପାଇଁ ବଡ଼ କଷ୍ଟ। ତେବେ ମାଓବାଦୀଙ୍କର ଏଭଳି କାମକୁ ବରଦାସ୍ତ କରାଯିବ ନାହିଁ ବୋଲି ପୋଷ୍ଟରରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ପୋଲିସ କନଷ୍ଟେବଳଙ୍କର ସନ୍ଦେହଜନକ ମୃତ୍ୟୁ। କଟକ ଷଷ୍ଠ ବାଟାଲିୟନ ପରିସରରେ ଥିବା ପୋଖରୀରୁ ଜଣେ କନଷ୍ଟେବଳଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଏମ୍ କ୍ରିଷ୍ଣା ରାଓ। ପୋଲିସ ବ୍ୟାଣ୍ଡ ସଦସ୍ୟ ଥିଲେ କ୍ରିଷ୍ଣା। ମୃତ୍ୟୁର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ କନଷ୍ଟେବଳଙ୍କର ସନ୍ଦେହଜନକ ମୃତ୍ୟୁ ବଡ଼ ଖବର ଉପରେ ଆମେ ନଜର ପକାଉଛୁ। କଟକ ଷଷ୍ଠ ବାଟାଲିୟନ ପରିସରରୁ ମିଳିଲା ତାଙ୍କର ମୃତଦେହ। କାହିଁକି ତାଙ୍କର ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ମୃତ କନେଷ୍ଟବଳଙ୍କ ନାଁ ଏମ୍ କ୍ରିଷ୍ଣା ରାଓ ବୋଲି ଜଣାପଡ଼ିଛି। ପୋଖରୀରୁ କନେଷ୍ଟବଳଙ୍କର ମୃତଦେହ ଉଦ୍ଧାର କରାଯାଇଛି।